ଆଜି ଆମେ ପ୍ରାକ୍ଟିକାଲି ଦେଖିବା ଯେ ଲୁହା କଣ୍ଟା ଆଇରନ୍ କପର ସଲଫେଟ୍ ଦ୍ରବଣ, କପର ସଲଫେଟ୍ ରଙ୍ଗ କ'ଣ ଅଛି? ନୀଳ ଅଛି। କପର ସଲଫେଟ୍ ଦ୍ରବଣ ସହିତ ଇଏ ଲୁହା କଣ୍ଟା ଆଇରନ୍ ବା ନୀଲ, ଆଇରନ୍ ନୀଲକୁ ବୁଡ଼େଇଲେ କ'ଣ ହୁଏ? ଠିକ୍ ଅଛି, ଷ୍ଟାର୍ଟ କରିବା, ପ୍ରାକ୍ଟିକାଲି ଦେଖିବା ଆଜି କ'ଣ ହୁଏ। ମୁଁ ଆଉ ଗୋଟେ ଲୁହା କଣ୍ଟାଟି ରଖିଛି ତା ସହିତ ତୁଳନା କରିବା ପାଇଁ। ଠିକ୍ ଅଛି, କିଛି ସମୟ ଆମେ ଛାଡ଼ିଦେବା, ଦେଖିବା କ'ଣ ଘଟୁଛି, କିଛି ସମୟ ରଖିନେବା। ଓକେ, ଠିକ୍ ଅଛି। ଏବେ ଆମେ କପର ସଲଫେଟ୍ ଦ୍ରବଣରୁ ଲୁହା କଣ୍ଟାକୁ ବାହାର କରିବା ଏବଂ ଆମର ଯେଉଁ ପ୍ରଥମ ଲୁହା କଣ୍ଟାଟି ଥିଲା, ଦେଖ ଉଜ୍ଜଳତା ଦେଖାଯାଉଛି ପୁରା। ତ ପ୍ରଥମ ଲୁହା କଣ୍ଟାର ଆଉ ଏବେ ଯେଉଁ କପର ସଲଫେଟ୍ ଦ୍ରବଣରେ ଯେଉଁ ଲୁହା କଣ୍ଟା ଅଛି ତାକୁ ଆମେ ତୁଳନା କରିବା, ଦେଖିବା ଦୁଇଟା ଏକ କଣ୍ଟା ଭିତରେ କେଉଁଟା ତୁମର କ'ଣ ପରିବର୍ତ୍ତନ ଘଟିଛି। ଠିକ୍ ଅଛି, ଷ୍ଟାର୍ଟ କରିବା। ଓକେ, ତାହେଲେ କପର ସଲଫେଟ୍ ଦ୍ରବଣକୁ ମୁଁ ଆଉ ଗୋଟେ ପରୀକ୍ଷା ନଳୀକୁ କାଢ଼ି ନେଉଛି। ଠିକ୍ ଅଛି, ଆଉ କିଛି।